ମୋ ସିନ୍ଦୂରର ଅଧିକାର ଧାରାବାହିକରେ ଆପଣମାନେ ଦେଖିବେ, ମୁକ୍ତି କହିବେ, ନତାଶା ସୁଇସାଇଡ଼୍ କରିବାକୁ ଚେଷ୍ଟା କରୁଥିଲା ବିବେକ, ସେ ନିଜର ହାତର ଭେନ୍କୁ କାଟି ଦେଇଛି। ଆଉ ଏମିତିରେ ଦେଖିବାକୁ ଗଲେ ସେ ସେଇ ଲୋକମାନଙ୍କ ଭିତରୁ ନୁହଁ ଯିଏ ଶୀଘ୍ର ହାରିଯାଏ ଆଉ ନିଜ ସାହସକୁ ହରାଇଦିଏ। ମୁଁ ଜାଣିଛି ସେ ବହୁତ ଷ୍ଟ୍ରଙ୍ଗ। ଆଦି ତାକୁ ଛାଡ଼ିଦେବା ପରେ ସେ ବହୁତ ଭାଙ୍ଗି ପଡ଼ିଛି। ସେଥିପାଇଁ ତ ସେ ଏତେ ବଡ଼ ଷ୍ଟେପ୍ ନେଲା। ଆଉ ମୋତେ ଲାଗୁଛି ଏସବୁ ପାଇଁ ଦାୟୀ ହେଉଛି କେବଳ ମୁଁ। ଏପଟେ ଗାୟତ୍ରୀ କହିବେ, ମୁଁ ତ ବୁଝିପାରୁନି ଏସବୁ କ'ଣ ହେଉଛି। ଆରେ, ମୁଁ କେଉଁ ଅଶୁଭ ଘଡ଼ିରେ ତମମାନଙ୍କ ସହିତ ବିଜନେସ୍ କରିବାକୁ ଇଣ୍ଟରେଷ୍ଟ କରିଥିଲି କେଜାଣି, ସବୁ କିଛି ଗଡ଼ବଡ଼ ହେବାରେ ଲାଗିଛି। ଆଉ ମୋତେ ତ ଲାଗୁଛି ତମେମାନେ ଏ ବିଜନେସ୍କୁ ଆଗକୁ ନେବାକୁ ଜମା ବି ଇଣ୍ଟରେଷ୍ଟେଡ଼ ନୁହଁ, କାହିଁକିନା ଏମିତିରେ ତୁମ ଫ୍ୟାମିଲି ଡ୍ରାମା ସରୁନି, ତାହେଲେ ତୁମେ ବିଜନେସ୍ କ'ଣ କରିବ? ଆଉ ସେ ଝିଅ ନତାଶା ଗୋଟେ ପରେ ଗୋଟେ ନାଟକ କରିଚାଲିଛି, ଡ୍ରାମା କରିଚାଲିଛି, ଆଉ ତମେମାନେ ତା ଡ୍ରାମାରେ ଫସି ଯାଉଛ ଆଉ ତାକୁ ସତ ବୋଲି ଭାବିକି ଏଠି ନିଜର ଟାଇମ୍ ୱେଷ୍ଟ କରୁଛ। ଦେଖ, ମୁଁ ତ କହୁଛି ସେ ଝିଅକୁ ଡକ୍ଟର କି ଟ୍ରିଟମେଣ୍ଟ କିଛି ବି ଦରକାର ନାହିଁ, ବରଂ ତାକୁ କେବଳ ମେଣ୍ଟାଲ ଆସାଇନମେଣ୍ଟ ଦରକାର। ତାକୁ ସେଇଠିକି ପଠାଇ ଦିଅ, ସେ ଆପେ ଆପେ ଠିକ୍ ହେଇଯିବ ଆଉ ତାର ସେଠି କିଛି ବି ଅସୁବିଧା ହେବନି। ଆଦି କହିବେ, ଗାୟତ୍ରୀ ଦେବୀ, ଆପଣ ଏସବୁ କ'ଣ କହୁଛନ୍ତି? ଗାୟତ୍ରୀ କହିବେ, ମିଷ୍ଟର ଦାସ, ମୁଁ କିଛି ବି ଭୁଲ କଥା କହୁନି। ସେ ନତାଶାକୁ ମୁଁ ବେଶ ଭଲ ଭାବରେ ଚିହ୍ନିଛି। ସେ କ'ଣ କରିପାରେ ଆଉ କ'ଣ ନ କରିପାରେ ସେ ବିଷୟରେ ବି ମୁଁ ବେଶ ଭଲ ଭାବରେ ଜାଣିଛି। ସେଥିପାଇଁ ଆପଣ ସମସ୍ତଙ୍କୁ ସତର୍କ କରାଇ ଦେଉଛି, ସେ ଝିଅ ପାଖରୁ ବଞ୍ଚିକି ରୁହନ୍ତୁ, ନହେଲେ ଆପଣମାନେ ସମସ୍ତେ ଫସିବେ। ଆଉ ଆପଣମାନଙ୍କ ସହିତ ବିଜନେସ୍ କରିକି ମୁଁ ବି ଫସି ଯାଇଛି। ଧନଶ୍ରୀ କହିବେ, ବାସ୍ ଗାୟତ୍ରୀ ମ୍ୟାଡ଼ାମ୍, ବହୁତ ହେଇଗଲା। ଗୋଟେ ଝିଅ ମରଣ ସହିତ ଲଢ଼େଇ କରୁଛି ଆଉ ତମେ ତା ବିଷୟରେ ଏଠି ଏମିତି ଆସି କହୁଛ। ଆଦି କହିବେ, ଗାୟତ୍ରୀ ଦେବୀ, ନତାଶା ଆପଣଙ୍କ ଝିଅ ବୟସର, ଆଉ ଏ ମୋମେଣ୍ଟରେ ଏମିତି କଥା କହିବାଟା ଠିକ୍ ହେଉନି। ଗାୟତ୍ରୀ କହିବେ, ସେଇଟା ତ ହିଁ ବହୁତ ବଡ଼ ଭୁଲ ମିଷ୍ଟର ଦାସ। ଆରେ, ତମେ ତା ଆକ୍ଟିଂକୁ ବୁଝିପାରୁନ। ସେ ସୁଇସାଇଡ଼୍ କରିବାକୁ ଚେଷ୍ଟା କରୁଥିଲା ନା, ତାହେଲେ ତାକୁ ତା ରାସ୍ତାରେ ଛାଡ଼ିଦିଅ, କାହିଁକି ନା ଏଇଟା ଗୋଟେ ବହୁତ ବଡ଼ କ୍ରାଇମ୍। ଆଉ ମୁଁ ଜାଣିଛି କିଛି ବି କରିବା ପଛରେ ତାର କିଛି ନା କିଛି ଉଦ୍ଦେଶ୍ୟ ଥାଏ। ୟା ପଛରେ ବି ନିଶ୍ଚୟ ସେମିତି କିଛି ଉଦ୍ଦେଶ୍ୟ ହିଁ ଥିବ। ଠିକ୍ ଅଛି, ତମମାନଙ୍କୁ ମୁଁ ବାସ୍ ବୁଝେଇବାକୁ ଚେଷ୍ଟା କଲି ଆଉ ଠିକ୍ ରାସ୍ତା ଦେଖେଇବାକୁ ଚେଷ୍ଟା କରୁଛି। ବାକି ତମମାନଙ୍କର ଇଚ୍ଛା, ତମେମାନେ ଏବେ କ'ଣ କରିବ। ଏହାପରେ ଗାୟତ୍ରୀ ସେଠାରୁ ଚାଲି ଆସିବେ। ଏପଟେ ଧନଶ୍ରୀ କହିବେ, ଦେଖିଲ ତ ତମେମାନେ, କ'ଣ କହିକି ଚାଲିଗଲା ସେ? ନିଜ ଝିଅ ପାଇଁ ଏତେ ପ୍ରୋଟେକ୍ଟିଭ ଆଉ ନତାଶାକୁ ମେଣ୍ଟାଲ କହିକି ଚାଲିଗଲା। ଯଦି ଏ ମା ଝିଅଙ୍କ ପାଇଁ ନତାଶାର କିଛି ବି ହୁଏ ନା, ତାହେଲେ ମୁଁ ସେ ଦୁଇ ଜଣଙ୍କୁ ଛାଡ଼ିବିନି। ଆଦି କହିବେ, ଦେଖ ନାନା, ଗାୟତ୍ରୀ ଦେବୀଙ୍କ କଥା ଶୁଣିକି ତୁମକୁ ବହୁତ ରାଗ ଆସୁଛି, ସେ କଥା ମୁଁ ଜାଣିଛି। ହେଲେ ଏବେ ଆମେ ଚୁପ୍ ରହିବା ଠିକ୍ ହେବ। ତମେ କିଛି ବି କୁହନି। ଧନଶ୍ରୀ କହିବେ, ୱାଓ ଆଦି, କାହିଁକି କିଛି କହିବୁନି? ଆରେ, ସେ ଏତେ କଥା କହିକି ଶୁଣେଇକି ଚାଲିଗଲେ ଆଉ ତୁ ମୋତେ ଚୁପ୍ ରହିବାକୁ କହୁଛୁ? ଲାଗୁଛି ସେ ମା ଝିଅଙ୍କ ପାଇଁ ତୋର ବେଶୀ ଚିନ୍ତା ହେଉଛି, ଆମ ପାଇଁ ନୁହଁ। ଏପଟେ ବିବେକ କହିବେ, ପିଇସୀମା, ଭଲ ହେଲା ତମେ ଆସିଗଲ। ଏ ଝିଅର କଥାକୁ ଶୁଣ। ଇଏ କୁଆଡ଼େ କହୁଛି ନତାଶାର ଏମିତି ଅବସ୍ଥା ପାଇଁ ସେ ହିଁ ଦାୟୀ। ସେଇ ନତାଶାକୁ ଇନସଲ୍ଟ କଲା, ସେଥିପାଇଁ ନତାଶା ଏମିତି ଗୋଟେ ଷ୍ଟେପ୍ ନେବାକୁ ବାଧ୍ୟ ହେଲା। ତମେ ତାକୁ ଟିକେ ବୁଝାଅ। ଗାୟତ୍ରୀ କହିବେ, ଅମ୍ବିକା, ଏସବୁ କ'ଣ ହେଉଛି? ତୁ କ'ଣ ସତରେ ନତାଶାର ଏ କଣ୍ଡିସନ୍ ପାଇଁ ନିଜକୁ ଦାୟୀ କରୁଛୁ? ତୁ କ'ଣ ପାଗଳି ହେଇଯାଇଛୁ? ଆରେ, ତୁ ନତାଶାକୁ ବେଶ ଭଲ ଭାବରେ ଚିହ୍ନିଛୁ। ସେ କ'ଣ କରିପାରେ, କ'ଣ ନ କରିପାରେ, ସେ ବିଷୟରେ ବି ବେଶ ଭଲ ଭାବରେ ଜାଣିଛୁ। ନତାଶା ସେଇ ଝିଅମାନଙ୍କ ଭିତରୁ ଜଣେ ଯିଏ ଅନ୍ୟ ଜଣକୁ ବିକିକି ଖାଇଦେବ। ଆଉ ତତେ କ'ଣ ଲାଗୁଛି ସେ ଏସବୁ କିଛି ନ ଜାଣିକି କରୁଛି? ନାଇଁ ଅମ୍ବିକା, ତୁ ତା ଚାଲାକି ଏ ପର୍ଯ୍ୟନ୍ତ ବି ବୁଝିପାରିଲୁନି। ଆରେ, ତାର କିଛି ବି ଷ୍ଟେପ୍ ନେବା ପଛରେ କିଛି ନା କିଛି ଗୋଟେ ଉଦ୍ଦେଶ୍ୟ ତ ନିଶ୍ଚୟ ଥାଏ। ଆଉ ମୁଁ ବେଶ ଭଲ ଭାବରେ ଜାଣିଛି, ସେ ସୁଇସାଇଡ଼୍ କରିବା ପଛରେ ବି ନିଶ୍ଚୟ କିଛି ଗୋଟେ ବଡ଼ କାରଣ ଅଛି। ନିଶ୍ଚୟ କିଛି ଗୋଟେ ବଡ଼ ପାଇବା ଆଶାରେ ସେ ଏମିତି ଗୋଟେ ଷ୍ଟେପ୍ ନେଇଛି। ଅମ୍ବିକା କହିବେ, ନାଇଁ ମମ୍, ସେ ଏମିତି ସୁଇସାଇଡ଼୍ କରିବା ପଛରେ କ'ଣ କାରଣ ଥାଇପାରେ? ଗାୟତ୍ରୀ କହିବେ, ତୁ ବୁଝିପାରୁନୁ, ସେ ବହୁତ ଚାଲାକ ଆଉ ଏଥର ବି ସେ ଏମିତି କିଛି କରିବାକୁ ଯାଉଛି ଯେଉଁଟା ସମସ୍ତଙ୍କ ଭାବନାର ବାହାରେ ଥିବ। ଏପଟେ ଛତୁଆ କହିବେ, ଆଦି ବାବା, ତୁ ଟିକେ ନତାଶାକୁ ବୁଝିବାକୁ ଚେଷ୍ଟା କର। ଆରେ, ଏ ସିଚୁଏସନରେ ଆମେ ତାକୁ ଏମିତି ଏକା ଛାଡ଼ି ପାରିବାନି। ନତାଶା ତତେ ବହୁତ ଭଲ ପାଏ। ମୁଁ ଭାବୁଛି ତୁ ତା ସହିତ ରିଲେସନ୍ ଭାଙ୍ଗିବାଟା ଜମା ବି ଠିକ୍ ହେବନି। ତୁ ତା ସହିତ ଏମିତି କର ନା ବାବା। ଆଉ ଆମ ସୁନ୍ଦରୀ ବି ଚାହୁଁଥିଲା ତୁ ତାକୁ ମ୍ୟାରେଜ୍ କରିଯା ବୋଲି। ଏବେ ସେ ତ ନାହିଁ, ଏବେ ତୁ ତା ଇଚ୍ଛାକୁ ପୂରଣ କରିଦେ ଆଉ ନତାଶାକୁ ନିଜର କରିନେ। ଆଦି କହିବେ, ଜେଜେ ପ୍ଲିଜ୍, ତମେ ଯଦି ମୋତେ ଏସବୁ କହିବାକୁ ଚେଷ୍ଟା କରୁଛ ନା, ତାହେଲେ ମୁଁ ତୁମକୁ ବି ଗୋଟେ କଥା କ୍ଲିଅର୍ କରିଦେଉଛି। କୌଣସି ବି ପରିସ୍ଥିତିରେ ମୁଁ ନତାଶାକୁ ବାହା ହେଇପାରିବିନି। ଏ ରିଲେସନ୍ କେବେ ବି ଯୋଡ଼ି ହେଇପାରିବନି, କାହିଁକିନା ତାଙ୍କ ପ୍ରତି ମୋ ମନରେ କିଛି ବି ଫିଲିଙ୍ଗସ୍ ନାହିଁ। ଏପଟେ ଗାୟତ୍ରୀ ଓ ଅମ୍ବିକା ଆସି ଆଦି ଓ ତାଙ୍କ ପରିବାର ପାଖରେ ପହଞ୍ଚିବେ ଆଉ କହିବେ, ଆମେ ଏବେ ଏଠୁ ଯିବା ଉଚିତ। ରାଗିଣୀ ଆସି କହିବେ, ଗାୟତ୍ରୀ ଦେବୀ, ତା ପୂର୍ବରୁ ମୋର ଗୋଟେ କ୍ୱେଶ୍ଚିନ୍ ଅଛି, ସେ କ୍ୱେଶ୍ଚିନ୍ର ଆନ୍ସର୍ ଦେଇଦେଇ ଯାଆନ୍ତୁ। ଅମ୍ବିକା, ମୁଁ ଜାଣିଛି ଏ କ୍ୱେଶ୍ଚିନ୍ ତୁମକୁ ବହୁତ ପୂର୍ବରୁ ପଚରାଯାଇଛି ଆଉ ତମେ ଏ ପ୍ରଶ୍ନ ଶୁଣିଲା ପରେ ବହୁତ ରାଗିଛ ମଧ୍ୟ। ହେଲେ ତାପରେ ବି ମୁଁ ସାହସ କରିକି ପଚାରୁଛି। ମୋ ଭଉଣୀ ମାନେ ମୋ ମାହି, ମୋ ଜୀବନ ଥିଲା ଆଉ ସେ ମୋତେ ତା ମା ବୋଲି ମାନୁଥିଲା। ଆଉ ମୋତେ ଲାଗୁଛି ତମେ ହିଁ ହେଉଛ ମୋ ମାହି। ନହେଲେ ତମେ ଆଜି ଏଠି ନଥାନ୍ତ କି ମୋ ଡୁଡୁ ପାଇଁ ଏତେ କନସର୍ନ ହେଇନଥାନ୍ତ।